ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ଫୁଡ୍ କ୍ଲବ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ରେସିପି, ଯାହାକି ପନିର ତରକାରୀ। ଆପଣମାନେ ଘରେ ଚାହିଁଲେ ବି ହୋଟେଲ ଷ୍ଟାଇଲରେ ଘରେ ପନିର ତରକାରୀ ବନେଇ ପାରିବେ। ତ ସେଥିଲାଗି ଆବଶ୍ୟକ ସାମଗ୍ରୀ, ମୁଁ ଏଠାରେ 200 ଗ୍ରାମର ପନିର ନେଇଛି, ଗୋଟେ ଛୋଟ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ନେଇଛି, ଦୁଇଟା ଛୋଟ ଟମାଟରକୁ କାଟିକି ନେଇଛି ଆଉ ଦୁଇଟି ଛୋଟ ପିଆଜକୁ କାଟିକି ନେଇଛି, ଗୋଟେ ଇଞ୍ଚର ଅଦା ନେଇଛି ଆଉ ଗୋଟେ ରସୁଣକୁ ମୁଁ ଛଡ଼େଇ କରି ଏଥିରେ ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି ଆଉ କିଛି ଧନିଆ ପତ୍ର ନେଇଛି, ଏଠାରେ ଗୋଟେ ଗିନା କ୍ଷୀର ନେଇଛି ଆଉ କିଛି କାଜୁ ନେଇଛି। ତ ଏଠାରେ ଆପଣମାନେ ମନେ ରଖିବେ, ପନିର ତରକାରୀ ବନେଇଲା ବେଳେ ଯେଉଁ ମାତ୍ରାରେ ଯେତିକି ପରିମାଣରେ ଆପଣ ନେଇଥିବେ ପିଆଜ, ସେତିକି ପରିମାଣରେ ଆପଣ ନେବେ ଟମାଟର। ତ ଏହାର ପରିମାଣ ଆପଣ ସମାନ ରଖିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ପନିର ତରକାରୀ ବନାଇବା ଲାଗି ମୁଁ ଏଠାରେ କଡ଼ାଇ ନେଇଛି। କଡ଼ାଇ ତାତିଗଲା ପରେ ଆମେ ଏଥିରେ ତେଲ ପକାଇବା। ମୁଁ ଏଠାରେ ସୋରିଷ ତେଲ ୟୁଜ୍ କରୁଛି। ପ୍ରଥମେ ଆମେ ମସଲା ବନେଇବା। ପନିର ତରକାରୀ ବନେଇବା ଲାଗି 3ରୁ 4 ଚାମଚ ସୋରିଷ ତେଲ ମୁଁ ଏଠାରେ ନେଲି। ତେଲ ତାତିଗଲା ପରେ ଆମେ ସେଥିରେ ଟିକେ ଜିରା ନେବା। ଜିରା ଗୋଟେ ସ୍ପୁନ୍। ଆପଣମାନେ ଚାହିଁଲେ ଜିରା ଗୁଣ୍ଡ ବି ନେଇପାରିବେ, କିନ୍ତୁ ପଛରେ ଆଡ଼୍ କରିବେ ଯଦି ଗୁଣ୍ଡ ନେଉଛନ୍ତି। ତ ଆମେ ଏବେ ପ୍ରଥମେ କାଟିକି ନେଇଥିବା ପିଆଜ ଆଉ ଟମାଟର, ଅଦା ଆଉ ରସୁଣକୁ ଭଲ ଭାବେ ଭାଜିକି ମସଲା ବନେଇବା ତାର। ତ ମୁଁ ଏଠାରେ ପିଆଜ ପକାଉଛି, କିନ୍ତୁ ଏଠାରେ ମନେ ରଖିବେ, ଆକୁ ଭଲସେ ଭାଜିବେ ନାହିଁ, ଜଷ୍ଟ ତାର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଭାଜି ନେବେ, ବେଶୀ ଭାଜିବେନି। ପିଆଜ ସହିତ କାଟିକି ରଖିଥିବା ରସୁଣ ଆଉ ଅଦାକୁ ମଧ୍ୟ ନେଇଯିବେ, ଆକୁ ଟିକେ ଭାଜି ନେବେ। ଜଷ୍ଟ ଟିକେ ଭାଜି ହେଇ ଆସିଲେ ଆମେ ଏଥିରେ ଟମାଟର ଆଡ଼୍ କରିବା। ଏବେ ଇଏ ଟିକେ ଭାଜି ହେଇ ଆସିଲାଣି ଆଉ କଲର୍ ବି ଟିକେ ଚେଞ୍ଜ ହେଇ ଆସିଲାଣି। ତ ଆମେ ଏବେ ରଖିଥିବା କଞ୍ଚା ଲଙ୍କା ପକାଇ ନେବା ଏଥିରେ। କଞ୍ଚା ଲଙ୍କା ପକାଇବା ପରେ ଆମେ ସେଥିରେ ଟମାଟର ମଧ୍ୟ ପକାଇ ନେବା। ଆକୁ 2ରୁ 3 ମିନିଟ୍ ଭାଜି ନେବେ, ବେଶୀ ସମୟ ଭାଜିବେ ନାହିଁ। 2ରୁ 3 ମିନିଟ୍ ହେଇଗଲାଣି ଆଉ ଇଏ ମଧ୍ୟ ଭାଜି ହେଇ ଆସିଲାଣି। ତ ଆମେ ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେଇକି ଆକୁ ଥଣ୍ଡା କରିବା ଲାଗି ଛାଡ଼ିଦେବା। ଥଣ୍ଡା ହୋଇସାରିଲା ପରେ ଆମେ ୟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନେଇକି ଗୋଟେ ଭଲ ପେଷ୍ଟ ବନେଇବା ଆର। ତ ମୁଁ ଆକୁ ଏବେ କାଢ଼ି ନେଉଛି, ଆକୁ ମୁଁ ଥଣ୍ଡା ହେବା ପାଇଁ ରଖିଦେବି, ତାପରେ ଆକୁ ମୁଁ ଗ୍ରାଇଣ୍ଡ କରିନେବି। ମସଲାଟି ଥଣ୍ଡା ହେଉଥିବା ସମୟରେ ଆମେ ଚାଲନ୍ତୁ କ୍ୟାପ୍ସିକମ୍କୁ ଭଲ ଭାବେ ଭାଜି ନେବା। ସେଥିଲାଗି ମୁଁ ଏଠାରେ 2 ସ୍ପୁନ୍ ସୋରିଷ ତେଲ ନେଇଛି। ତ ଏବେ କଡ଼େଇ ବି ମଧ୍ୟ ତାତି ଯାଇଛି ତେଲଟି। ତ ଚାଲନ୍ତୁ ଆମେ ଏବେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଭଲ ଭାବେ ଭାଜି ନେବା। ଏବେ କ୍ୟାପ୍ସିକମ୍ଟି ଭଲ ଭାବେ ଭାଜି ହେଇଯାଇଛି। ମୁଁ ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବି, ତାପରେ ଆମେ ତରକାରୀ ବନେଇବା। ମୁଁ ଏଠାରେ ନେଇଥିବା କାଜୁକୁ ଅଳ୍ପ ପାଣି ଦେଇ ପେଷ୍ଟ ବନେଇ ନେଉଛି। ମୁଁ ଏଠାରେ କାଜୁର ପେଷ୍ଟଟି ବନେଇ ନେଇଛି। ଏବେ ମୁଁ ରଖିଥିବା ଆମର ମସଲାଟି ଥଣ୍ଡା ହେଇଗଲାଣି, ମୁଁ ତାକୁ ଏବେ ପେଷ୍ଟ ବନେଇ ନେଉଛି। ଏବେ ମୁଁ ପେଷ୍ଟ ବନେଇ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠାରେ ମୁଁ କଡ଼େଇ ନେଇଛି। କଡ଼େଇ ତାତିଲା ପରେ ସେଥିରେ 2 ସ୍ପୁନ୍ ତେଲ ନେବେ। ତେଲ ଟିକେ ତାତିଲା ପରେ ଆମେ ସେଥିରେ ଗୋଟେ ତେଜପତ୍ର ନେବେ। ଆପଣ ଯଦି ଚାହିଁବେ ଏଇ ମସଲା ଗୁଡ଼ିକ ଆପଣ ଏକା ସହିତ ନେଇପାରିବେ। ଯେତେବେଳେ ମସଲାର ପେଷ୍ଟ ବନାଉଛନ୍ତି ସେ ଟାଇମ୍ରେ ମଧ୍ୟ ନେଇକି ଭାଜିକି ଏକା ସହିତ ପେଷ୍ଟ ବନେଇ ପାରିବେ, ନାଇଁ ତ ପରେ ମଧ୍ୟ ଆକୁ ଏମିତି ତେଲରେ ମଧ୍ୟ ଗରମ କରିକି ତରକାରୀ ବନେଇଲା ବେଳେ ମଧ୍ୟ ନେଇପାରିବେ। ତ ଗୋଟେ ତେଜପତ୍ର ନେଇଛି, ଗୋଟେ ଇଞ୍ଚର କାଠ ମସଲା ନେଇଛି, ଦୁଇଟି ଗୁଜୁରାତି ନେଇଛି, ଚାରୋଟି ଲବଙ୍ଗ ନେଇଛି, 8ରୁ 10ଟି ଗୋଲମରିଚ ନେଇଛି। ତ ଏବେ ଇଏ ଟିକେ ତାତିଗଲାଣି। ତ ଆମେ ଏବେ ସେଥିରେ ଡାଇରେକ୍ଟଲି ରଖିଥିବା ପେଷ୍ଟକୁ, ମସଲା ପେଷ୍ଟଟିକୁ ଦେଇଦେବା। ମସଲାଟିକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଆକୁ 2ରୁ 3 ମିନିଟ୍ ଫ୍ରାଏ କରିବେ। ମସଲାରେ ଏବେ ମୁଁ 1 ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି, 1 ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ କସ୍ତୁରୀ ମେଥି। ତାକୁ ଏବେ ଆପଣ ଭଲ ଭାବେ ଫ୍ରାଏ କରିବେ। ଆମେ ଏବେ ଏଥିରେ ଲୁଣ ପକାଇବା, ଅନୁସାରେ ଲୁଣ ପକାଇ ନେବେ। ତାକୁ ଏବେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରନ୍ତୁ। ଏବେ 5ରୁ 6 ମିନିଟ୍ ହେଇଗଲାଣି, ଆମର ମସଲା ମଧ୍ୟ ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ସେଥିରେ ନେଇଥିବା କ୍ଷୀରକୁ ଦେଇଦେବି। ବେଶୀ କ୍ଷୀର ନେବେନି, ହାଫ୍ ଗିନା ଭଳିଆ କ୍ଷୀର ଦେଇଦେବେ। ଆଉ ସେଥିରେ ଆବଶ୍ୟକ ମୁତାବକ ପାଣି ମଧ୍ୟ ଦେଇଦେବେ। ପାଣି ବେଶୀ ଦେବେନି, ଜଷ୍ଟ ଗ୍ରେଭି ବନେଇଲା ଭଳିଆ ପାଣି ଦେବେ। ତ ମୁଁ ଏଠାରେ ନେଇଥିବା ପାଣି ଯେଉଁ ମୋର ମସଲା ପାଣି ମୁଁ ଭଲ ଭାବେ ଧୋଇକି ନେଇଯାଇଛି ୟାକୁ, ତ ସେ ପାଣିକୁ ମୁଁ ଦେଇଦେବି। ତାକୁ 2 ମିନିଟ୍ ଛାଡ଼ିଦେବା ଫୁଟିବା ଲାଗି। 2 ମିନିଟ୍ ହେଇଗଲାଣି ଆଉ ଆମର ଏଇଟା ମଧ୍ୟ ଭଲ ଭାବେ ଫୁଟିଲାଣି। ଦେଖନ୍ତୁ, ଆପଣ ବେଶୀ ପାଣି ଦେବେନି, ଏଇ ଟାଇପ୍ର ଥିକ୍ ରହିବା ଦରକାର ମସଲାଟା। ଅଧିକ ପାଣି ଦେଲେ ତାର ସ୍ୱାଦ କମିଯିବ। ତ ଏବେ 2 ମିନିଟ୍ ହେଇଗଲାଣି ଆଉ ଭଲ ଭାବେ ଫୁଟି ଆସିଲାଣି ମଧ୍ୟ। ଆମେ ଏବେ ସେଥିରେ ରଖିଥିବା କ୍ୟାପ୍ସିକମ୍, ଭାଜିକି ରଖିଥିବା କ୍ୟାପ୍ସିକମ୍କୁ ପକାଇ ନେବା। ତାକୁ ମଧ୍ୟ 2ରୁ 3 ମିନିଟ୍ ଭଲ ଭାବେ ଫୁଟେଇ ନେବା। ତା ସହିତ କ୍ୟାପ୍ସିକମ୍ଟି ମଧ୍ୟ ସିଝିଯିବ। ତ ଏବେ ମୁଁ ଆକୁ 3 ମିନିଟ୍ ଛାଡ଼ିଦେବି। 3 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ 1 ସ୍ପୁନ୍ ଗରମ ମସଲା ଆଡ଼୍ କରିନେବା। ଗରମ ମସଲା ଆଡ଼୍ କରିସାରି ଆମେ ସେଥିରେ ଏବେ ରଖିଥିବା ପନିରକୁ ପକାଇ ନେବା। କଞ୍ଚା ପନିର ଆପଣମାନେ ପକାଇବେ। ଆ ସହିତ ଆମେ କାଜୁ ବାଟିକି ଯେଉଁ ନେଇଥିବା ପେଷ୍ଟକୁ ମଧ୍ୟ ଦେଇନେବା। ଆପଣମାନେ ଚାହିଁଲେ କ୍ରିମ୍ ମଧ୍ୟ ନେଇପାରିବେ। ଏବେ ଆମେ ୟାକୁ 8ରୁ 10 ମିନିଟ୍ ଛାଡ଼ିଦେବା ଭଲ ଭାବେ ଫୁଟିବା ଲାଗି। ଏବେ 8ରୁ 10 ମିନିଟ୍ ହେଇଗଲାଣି ଆଉ ଆମର ତରକାରୀ ମଧ୍ୟ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ଥିକ୍ ଆସିଛି। ତ ମୁଁ ଏବେ ୟାକୁ ଗ୍ୟାସଟିକୁ ବନ୍ଦ କରିକି ଗୋଟେ ଜାଗାକୁ ସର୍ଭ କରିନେବି। ସର୍ଭ କରିସାରିଲା ପରେ ଆମେ ଏଠାରେ ନେଇଥିବା ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି ମୁଁ, ତାକୁ ଆମେ ତା ଉପରେ ପକାଇଦେବା। ଏବେ ଦେଖନ୍ତୁ ଆମର ପନିର ତରକାରୀଟି କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ କଲର୍ ଆସିଛି। ଆପଣମାନେ ହୋଟେଲରେ ଯାଇକି ଖାଇବା ଅପେକ୍ଷା ଘରେ ବନାନ୍ତୁ ଆଉ ଖାଆନ୍ତୁ। ମୋର ରେସିପି ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ହେଲ୍ଦି ଖାଆନ୍ତୁ, ହାପି ରୁହନ୍ତୁ। Thank you.